ଜୟ ଜଗନ୍ନାଥ। ଆଦର ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ପାଦବକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁ ବହିର ଗୋଟେ ପଦ୍ୟ ପଢ଼ିବା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ତାହେଲେ ବିଷୟଟି ଆଗ ପ୍ରଥମେ ଆଲୋଚନା କରିବା। ଏ ବିଷୟର ଯେଉଁ ଶୀର୍ଷକ ଦିଆଯାଇଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ତାହେଲେ ଏ ରାଘବ କିଏ? ଏ ରାଘବ ହେଉଛନ୍ତି କିଏ ନା, ରାଘବ ଶବ୍ଦର ଅର୍ଥ ହେଲା ରଘୁଯୁକ୍ତ ଅ। ଅ ହେଉଛି ଏଠି ଅପତ୍ୟ ଅର୍ଥରେ, ସନ୍ତାନ ଅର୍ଥରେ। ରଘୁଯୁକ୍ତ ଅ ରାଘବ। ଆମେ ଜାଣିଛେ କିଏ ସେ ନା ରାମଚନ୍ଦ୍ର। ରାଘବ ହେଲେ ରାମଚନ୍ଦ୍ର। ରାମଚନ୍ଦ୍ର ହେଉଛି ଦଶରଥଙ୍କର ସନ୍ତାନ। କିନ୍ତୁ ରଘୁଙ୍କର ସନ୍ତାନ କ'ଣ ହେଲେ ନା ରଘୁବଂଶ, ଅର୍ଥାତ୍ ରଘୁ ଦଶରଥଙ୍କ ପୂର୍ବରୁ, ବହୁ ପୂର୍ବରୁ ତାଙ୍କର ରଘୁ ବୋଲି ଜଣେ ରାଜା ଥିଲେ, ଯିଏକି ଅତ୍ୟନ୍ତ ପରାକ୍ରମୀଶାଳୀ ପ୍ରଜାବତ୍ସଳ ରାଜା ଥିଲେ। ତାଙ୍କରି ନାମାନୁସାରେ ତାଙ୍କର ବଂଶ ହେଇଛି ରଘୁବଂଶ ଏବଂ ସେଇ ଅନୁସାରେ ରାମଚନ୍ଦ୍ରକୁ ରାଘବ ବୋଲି ଜଣାଯାଏ। ତାହେଲେ ରାଘବ ହେଲେ କିଏ ଏଠି ପିଲେ ନା ରାମଚନ୍ଦ୍ର। ରାଘବ ହେଲେ ରାମଚନ୍ଦ୍ର। ତାଙ୍କର ଲଙ୍କା ଯାତ୍ରାନୁକୂଳ। ଲଙ୍କା ହେଉଛି କ'ଣ ନା ଲଙ୍କା ହେଉଛି ବର୍ତ୍ତମାନର ଶ୍ରୀଲଙ୍କା। ଆମେ ଆଗରୁ ଜାଣିଛେ, ରାମାୟଣ ବିଷୟ ଜାଣିଛେ। ଲଙ୍କା ସହିତ ରାମଙ୍କର କ'ଣ ସମ୍ପର୍କ ନା ମା ସୀତାଙ୍କୁ ଲଙ୍କପତି ରାବଣ, ଲଙ୍କାର ରାଜା ରାବଣ ଚୋରି କରି ନେଇଥିଲା ଏବଂ ତାକୁ ଉଦ୍ଧାର କରିବା ପାଇଁ, ମାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ରାବଣ ସହିତ ଯୁଦ୍ଧ କରିଥିଲେ। ତାକୁ ନିଧନ କରି ମାଙ୍କୁ ସେ କ'ଣ କରିଥିଲେ ନା ଫେରାଇ ଆଣିଥିଲେ ବା ମୁକ୍ତ କରିଥିଲେ। ତ ଏଇଠି ଆମେ ଚିନ୍ତା କରିବା ଯେ ରାଘବଙ୍କର ଲଙ୍କା ଯାତ୍ରାନୁକୂଳ, ଯେଉଁ ସମୟରେ ସେ ଲଙ୍କାକୁ ଯାତ୍ରା ଅନୁକୂଳ କଲେ ବା ଆରମ୍ଭ କଲେ, ଲଙ୍କା ଯାତ୍ରାନୁକୂଳ, ଯାତ୍ରା ଅନୁକୂଳ, ଯାତ୍ରାନୁକୂଳ, ଯାତ୍ରା ମାନେ ଯିବା। ଏଠି ଲଙ୍କାକୁ ଯିବା ପାଇଁ ଯେତେବେଳେ ଆରମ୍ଭ କରାଗଲା, ଅନୁକୂଳ କରାଗଲା, ସେହି ସମୟର କଥା ଏଠି ବର୍ଣ୍ଣନା ହେଇଛି। ତେଣୁ ଅତି ସୁନ୍ଦର ଭାବରେ ଏକ କବିତାଟି ବର୍ଣ୍ଣନା ହେଇଛି, ଆମେ ସମସ୍ତେ ଭଲ ଭାବରେ ବୁଝିବା। ଏହାର କବି ହେଲେ କିଏ ନା ଉପେନ୍ଦ୍ର ଭଞ୍ଜ। କବି ହେଲେ ଉପେନ୍ଦ୍ର ଭଞ୍ଜ। ଆମେ ପ୍ରଥମେ କବି ପରିଚୟ ଟିକେ ଦେଖିବା। ତମମାନଙ୍କର ବହି ଦେଖ। ଓଡ଼ିଆ ସାହିତ୍ୟରେ ବଳିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବରେ ପରିଚିତ। ଓଡ଼ିଆ ସାହିତ୍ୟରେ ବଳିଷ୍ଠ କବିତ୍ୱ ପାଇଁ, ଅର୍ଥାତ ତାଙ୍କର ଯେଉଁ କାବ୍ୟ କବିତା ସେ ଲେଖି ଯାଇଛନ୍ତି, ତାକୁ ଯଦି ଆମେ ବିଚାର କରିବା, ତାହେଲେ ତାଙ୍କ ସମକକ୍ଷ କବି ଆଉ କେହି ନାହାନ୍ତି। ତେଣୁ ସେ ସବୁ କବିମାନଙ୍କ ଭିତରେ ସେ ଶ୍ରେଷ୍ଠ ହେଇଥିବାରୁ ତାଙ୍କୁ କବି ସମ୍ରାଟ ଆଖ୍ୟା ମଧ୍ୟ ଦିଆଯାଇଛି। ସେ ସପ୍ତଦଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ଭଞ୍ଜନଗରର ଅନତି ଦୂରରେ ଅବସ୍ଥିତ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ସପ୍ତଦଶ ଶତାବ୍ଦୀ କ'ଣ ନା ପିଲାମାନେ, 1700 ଶତାବ୍ଦୀ, ଅର୍ଥାତ 1600 ସରିଗଲା ପରେ 1601ରୁ ସପ୍ତଦଶ ଶତାବ୍ଦୀ ଆରମ୍ଭ ହେଲା। ତେଣୁ ବିଚାର କରାଯାଏ, କିଛି ଗବେଷକଙ୍କ ମତରେ ସେ ଶେଷ ପର୍ଯ୍ୟାୟ ବୋଲି ଆମେ ଯଦି ବିଚାର କରିବା, 1670 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ବୋଲି ଅନେକ ଗବେଷକ ମତ ଦିଅନ୍ତି। କୋଉଠି ଜନ୍ମ ହୋଇଥିଲେ ନା ଭଞ୍ଜନଗର ଠାରୁ ଅନତି ଦୂର। ଭଞ୍ଜନଗର ଯେଉଁ ଜାଗା ଅଛି, ତମମାନେ ଜାଣିପାରିବ ପରେ, ତାର ଅନତି ଦୂର, ନ ଅତି ଦୂର, ବେଶୀ ଦୂର ନୁହେଁ, ଅଳ୍ପ ଦୂରରେ ଗୋଟେ ଘୁମୁସର ରାଜବଂଶ, ସେଠି ସେ ଜନ୍ମଗ୍ରହଣ କରିଥିଲେ। ଉପେନ୍ଦ୍ର ଭଞ୍ଜ ରାମତାରକ ମନ୍ତ୍ର ଜପ କରି କବିତ୍ୱ ଶକ୍ତି ଲାଭ କରିଥିଲେ। ସେ କ'ଣ କରିଥିଲେ ନା ଶ୍ରୀରାମଙ୍କର ଜଣେ ବଡ଼ ଉପାସକ ଥିଲେ। ସେ ଶ୍ରୀରାମ ତାଙ୍କର ଆରାଧ୍ୟ ଦେବତା ଥିଲେ ଏବଂ ଶ୍ରୀରାମଙ୍କର ଯେଉଁ ରାମତାରକ ମନ୍ତ୍ର ଅଛି, ତାକୁ ସେ ଜପ କରି ସେ ସିଦ୍ଧି ଲାଭ କରିଥିଲେ। ତାଙ୍କର ଲେଖା ଗୁଡ଼ିକ ଭିତରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦଭୂଷଣ ଆଦି କାବ୍ୟ, ରସପଞ୍ଚକ ଭଳି ଗୀତାତ୍ମକ ଆଳଙ୍କାରିକ କୃତି ଓ ଗୀତାଭିଧାନ ନାମକ ପଦ୍ୟାତ୍ମକ ଶବ୍ଦକୋଷ ଉପେନ୍ଦ୍ରଙ୍କର ଅଳଙ୍କାର ମନସ୍କ ପାଣ୍ଡିତ୍ୟ ଏବଂ କବିଖ୍ୟାତିର କାଳଜୟୀ କୃତି। ଏଇ ଯେଉଁ କବି ଗୁଡ଼ିକ, ଆଉ ଯେଉଁ ବହି ଗୁଡ଼ିକ ଆମେ କହିଲେ, ଉପେନ୍ଦ୍ର ଭଞ୍ଜ ଦ୍ୱାରା ଲିଖିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦଭୂଷଣ ଆଦି କାବ୍ୟ, ଏଗୁଡ଼ିକ ହେଲେ କାବ୍ୟ। ଆଉ ରସପଞ୍ଚକ ଭଳି ଗୀତାତ୍ମକ ଆଳଙ୍କାରିକ କୃତି ଓ ଗୀତାଭିଧାନ ନାମକ ପଦ୍ୟାତ୍ମକ ଶବ୍ଦକୋଷ, ଇଏ ହେଉଛି ତାଙ୍କର ଅଳଙ୍କାର ମନସ୍କ। ଅଳଙ୍କାର କ'ଣ ନା ବିଭିନ୍ନ ପ୍ରକାର ମାନେ ଶବ୍ଦ ଦେଇକି ତମେ ଦଶମ ଶ୍ରେଣୀ ତମେ ପିଲାମାନେ ପରେ ପଢ଼ିବ, ଛନ୍ଦ କ'ଣ, ଅଳଙ୍କାର କ'ଣ, ସେ ବିଷୟରେ ତମେ ଜାଣିପାରିବ। ସେ ତାଙ୍କର ପାଣ୍ଡିତ୍ୟ ଏବଂ କାଳଜୟୀ କୃତି ସେ ସୃଷ୍ଟି କରିଛନ୍ତି। ତାଙ୍କ ରଚିତ ଚଉପଦୀ ଓ ଚଉତିଶା ଓଡ଼ିଆ ଗୀତି କବିତା ଧାରାରେ ଅପରୂପ ସୃଷ୍ଟି ରୂପେ ବିବେଚିତ। ଆଜି ଆମେ ଯେଉଁ ବିଷୟଟି ପଢ଼ିବା, ରାଘବଙ୍କର ଲଙ୍କା ଯାତ୍ରା ଅନୁକୂଳ, ଏହି କବିତାର ପାଠ୍ୟ କବିଙ୍କର ବୈଦେହୀଶ ବିଳାସ କାବ୍ୟର 40 ଛାନ୍ଦରୁ ଆନିତ। ଏଇ ରାମକାବ୍ୟ ବୈଦେହୀଶ ବିଳାସ 52 ଛାନ୍ଦ ବିଶିଷ୍ଟ ରଚନା। ସେ ଯେଉଁ ବୈଦେହୀଶ ବିଳାସ ଯେଉଁ ଲେଖିଛନ୍ତି, ବୈଦେହୀଶ, ବୈଦେହୀ ଯୁକ୍ତ ଈଶ, ଅର୍ଥାତ ବୈଦେହୀଙ୍କର ପ୍ରଭୁ ବା ସ୍ୱାମୀ ରାମଚନ୍ଦ୍ର, ତାଙ୍କର ବିଳାସ ବା ତାଙ୍କର ମନୋରଞ୍ଜନ, ଏଇ ଉପରେ ସେ ଯେଉଁ କାବ୍ୟ ଲେଖିଛନ୍ତି, ରାମାୟଣ ଉପରେ ଲେଖିଛନ୍ତି, ସେ ହେଉଛି 52 ଛାନ୍ଦ ବିଶିଷ୍ଟ। କିନ୍ତୁ ତା ଭିତରୁ ଆମେ ଯେଉଁ ରାଘବଙ୍କର ଲଙ୍କା ଯାତ୍ରାନୁକୂଳ ଯେଉଁ କବିତାଟି ଆମେ ଆଜି ପାଠ କରୁଛେ, ଏଇଟା ହେଉଛି ତାଙ୍କର 40ତମ ଛାନ୍ଦରୁ ଆସିଛି। ବୁଝିପାରିଲ? ଆଉ ଏହାର ବିଶେଷତ୍ୱ ହେଉଛି କ'ଣ ନା, ଏଇ ବୈଦେହୀଶ ବିଳାସ ପ୍ରତ୍ୟେକ ପଦ ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ। ପ୍ରତ୍ୟେକ ଅକ୍ଷର ବ ଅକ୍ଷରେ। ପିଲେ, ଗୋଟେ କାବ୍ୟ କେତେ ବଡ଼ କାବ୍ୟ, 52 ଛାନ୍ଦ ବିଶିଷ୍ଟ, କିନ୍ତୁ ସବୁ ମାନେ ପ୍ରତ୍ୟେକ ପଦର ପ୍ରଥମ ଅକ୍ଷର ବରେ ଆରମ୍ଭ। କେତେ ବଡ଼ ପାଣ୍ଡିତ୍ୟ ତାଙ୍କର ଥିଲା, ତମେ ଏଇଥିରୁ ଅନୁମାନ କର। ଆମକୁ ଦ୍ୱିପଦ ଲେଖିଲା ବେଳକୁ ଆମେ ହଡ଼ବଡ଼େଇ ଯାଉଛେ, କିନ୍ତୁ ସେ କେତେ ବଡ଼ ପଣ୍ଡିତ ଥିଲେ, ତାହେଲେ ବରେ ଶବ୍ଦ ସୃଷ୍ଟି କରିକି ସେ ତାକୁ ଲେଖି ଯାଇଛନ୍ତି। ଆଉ ଏଥିରେ କ'ଣ ହେଇଛି ନା, ଲଙ୍କାର ରାବଣ ଦ୍ୱାରା ଅପହୃତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କାର ରାଜା ରାବଣ, ତମେ ଜାଣିଛ, ସୀତା ଚୋରି ବିଷୟ ଜାଣିଛ, କେମିତି ରାବଣ ଜଟାଜୁଟ ଧରି କ'ଣ ନା ଗୋଟେ ବାବାଜୀ ବେଶ ଧରି ମା ସୀତାଙ୍କୁ ନେଇକି ଚାଲିଗଲା। ଲକ୍ଷ୍ମଣ ତିନି ଗାର କାଟିକି ଯାଇଥିଲେ, ରାମଚନ୍ଦ୍ର ସୁନା ମୁଗ ପଛରେ ଦୌଡ଼ିଥିଲେ, ଏସବୁ କଥା ତମେ ଜାଣିଛ। ତେଣୁ ସେ ସୀତା ଯେଉଁ ଚୋରି ହେଇଗଲେ, ତାଙ୍କର ଖବର ଯେତେବେଳେ ରାମଚନ୍ଦ୍ର ଜାଣିଲେ ଯେ ଲଙ୍କପତି ରାବଣ ସୀତାଙ୍କୁ ଚୋରେଇ ନେଇଛି, ତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର କ'ଣ କଲେ ନା ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ଚେଷ୍ଟା କଲେ। ସେଇ ବେଳର କଥା ଏଠି ବର୍ଣ୍ଣିତ ହେଇଛି। ଆଉ ଆମେ ଦେଖିବା, ଆମେ ଯେତେବେଳେ ପଢ଼ିବା, ମୁଁ ବୁଝେଇବି, ତମମାନେ ଭଲରେ ମନ ଦେଇକି ବୁଝିବ। ସେଥିରେ ଦେଖିବ ତାଙ୍କର ଉପେନ୍ଦ୍ର ଭଞ୍ଜଙ୍କର ଅଳଙ୍କାର ପ୍ରିୟତା, ଶବ୍ଦ ସଂଯୋଜନର ଯେଉଁ କୌଶଳ ଏବଂ ସମାଜ ପ୍ରତି ତାଙ୍କର ଯେଉଁ ନୀତିନିଷ୍ଠ ବାର୍ତ୍ତା। ସବୁଠୁ ବଡ଼ କଥା ହେଲା ସମାଜ ପ୍ରତି ତାଙ୍କର ବାର୍ତ୍ତା। ଆମେ ତ ସମସ୍ତେ ରାମାୟଣ ଜାଣିଛେ, ଅଳ୍ପ ବହୁତ ଗପ ପଢ଼ିଛେ ବା ଯେଉଁମାନେ ସମସ୍ତେ ଜାଣିଛେ, କିନ୍ତୁ ଏଇ ଗପ, ଏଇ କବିତା ମାଧ୍ୟମରେ ସେ ସମାଜକୁ କ'ଣ ବାର୍ତ୍ତା ଦେଇଛନ୍ତି, ଆମେ ଏଥିରୁ କ'ଣ ଶିଖିବା? ରାମାୟଣର ପ୍ରତି ପଦରେ ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ରାମଚନ୍ଦ୍ର, ତାଙ୍କର ପ୍ରତି କଥାରେ ସମାଜ ପାଇଁ ବାର୍ତ୍ତା ରହିଛି। ଆମେ ସେଇଟାକୁ ଶିଖିବା ନିହାତି ଦରକାର। ଏଇ କବିତାର ହେଉଛି ଲକ୍ଷଣ ବିଶିଷ୍ଟ। ପିଲାମାନେ, ମୁଁ ଆଶା କରୁଛି ତମେ କବି ପରିଚୟ ଭଲ ଭାବରେ ବୁଝିପାରିଥିବ ଏବଂ ତମେ ମଧ୍ୟ ନିଜେ ଆଉ ଟିକେ ପଢ଼ିଗଲେ ସବୁ ବୁଝିପାରିବ। ଆଉ ଯାହା ବୁଝି ନ ପାରିଲ, ମୋତେ ତମେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ବୁଝେଇବି। ହଁ, ଆଉ ଗୋଟେ କଥା ହେଉଛି, ଯେଉଁମାନେ ଏପର୍ଯ୍ୟନ୍ତ ଆମର ଏଇ କ'ଣ ନା ସାହିତ୍ୟ ପାଦପ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ଦେଖିପାରିବ। ଆଉ ଏଥିସହିତ ଆମର ଆଉ ଗୋଟେ ଇଂଲିଶ ଚ୍ୟାନେଲ ହେଇଛି, ଯେଉଁଟାକି ହେଉଛି ଇଂଲିଶ ଷ୍ଟଡି ସର୍କଲ। ତାକୁ ମଧ୍ୟ ତମମାନେ ଯେଉଁମାନେ ଦେଖୁଛ ଆଉ ଯେଉଁମାନେ ନ ଦେଖୁଛ, ସେମାନେ ମଧ୍ୟ ଦେଖିବ ଏବଂ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଯଦି ପାଠପଢ଼ା ତୁମମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ବହୁତ ପରିମାଣରେ ଲାଇକ୍ କରିବ, କମେଣ୍ଟ କରିବ ଓ ସେୟାର କରିବ ନିଶ୍ଚିତ ରୂପେ। ଓକେ, ଏବେ ଆମେ ଦେଖିବା ବିଷୟବସ୍ତୁ। ଏଇଟା କୋଉଥିରେ ଲେଖା ହେଇଛି ନା ରାଗ ଆଶାବରୀ। ଆମର ବିଭିନ୍ନ ପ୍ରକାର ଛନ୍ଦ ଅଛି, ରାଗ ଅଛି, ଯେଉଁଦ୍ୱାରା କି ଆମେ କବିତାଟିକୁ ପଢ଼ିବାକୁ ଭଲ ଲାଗିବ ଆମକୁ। ଆମେ ଆଜି ଆଶାବରୀରେ ପଢ଼ିବା। ଦେଖ, ପ୍ରଥମେ ଯୋଡ଼ିଏ ପଦ ଦେଖିବା। ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି ଯେ। ଏ ଯୋଡ଼ିଏ ପଦ ଆଗ ଆମେ ଦେଖିବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ। ଦେଖ ପିଲେ, ପ୍ରଥମେ ମୁଁ ତମକୁ ଏଠାରେ କ'ଣ ହେଇଛି ନା ମୁଁ ତମକୁ କହିଛି ଯେ ପ୍ରତି ଅକ୍ଷର ବରେ ଆରମ୍ଭ। ଦେଖ, ଲେଖା ହେଲା ବଳିଲା। ବଳିଲା ଶବ୍ଦର ଅର୍ଥ କ'ଣ ନା ମନ ବଳିବା, ମନ ହେବା। ତମର କ'ଣ ନା ତମର ମନ ହେଉଛି ଆଜି ଟିକେ ତମେ କ'ଣ ନା ଭଲ ମନ୍ଦ କରି ଖାଇବା ପାଇଁ, ଟିକେ ଚାଉମିନ ଖାଇବା ପାଇଁ, ଟିକେ ମ୍ୟାଗି ଖାଇବା ପାଇଁ ମନ ବଳୁଛି। ତେଣୁ ରାଘବଙ୍କର ଅର୍ଥାତ ରାମଚନ୍ଦ୍ରଙ୍କର ମନ ବଳିଲା, ମନ ହେଲା। କାହିଁକି ମନ ହେଲା ନା ଯେତେବେଳେ ସେ ଖବର ପାଇଲେ ମା ସୀତାକୁ ରାବଣ ଚୋରେଇ ନେଇଛି, ଅଟୋମେଟିକାଲି ନିଶ୍ଚିତ ରୂପେ ତାଙ୍କର ମନ ହେଇଥିବ ତାଙ୍କୁ ଉଦ୍ଧାର କରିବା ପାଇଁ। ସେ ପର୍ଯ୍ୟନ୍ତ ସେ ସମ୍ବାଦ ପାଇନଥିଲେ। ସମ୍ବାଦ ପାଇଲା ପରେ ତାଙ୍କର ପ୍ରଚେଷ୍ଟା ଜାରି ରହିଲା। ତେଣୁ ସେ କ'ଣ କଲେ ନା ସିନ୍ଧୁ ପୋତିବା ପାଇଁ ଚେଷ୍ଟା କଲେ। ଆମେ ଏହା ପୂର୍ବରୁ ପଢ଼ିଛେ। ବଳିଲା ରାଘବ ଆଶା ସୀତା ପ୍ରାପତିରେ। ବଳିଲା ରାଘବ ଆଶା, ରାଘବଙ୍କର ଆଶା ସୀତାଙ୍କୁ ପାଇବା ପାଇଁ। ପ୍ରାପ୍ତି ମାନେ ପାଇବା। ପ୍ରାପତି ହେଇଯାଇଛି ପଦ୍ୟ ରୂପରେ, ତାର ଗଦ୍ୟ ରୂପ ହେଲେ ପ୍ରାପ୍ତି। ପ୍ରାପତି, ପ୍ରାପ୍ତି। ତେଣୁ ସୀତାଙ୍କୁ ପ୍ରାପ୍ତି ପାଇଁ, ସୀତାଙ୍କୁ ପାଇବା ପାଇଁ ରାଘବଙ୍କର ଅର୍ଥାତ୍ ରାମଚନ୍ଦ୍ରଙ୍କର ଆଶା ବଳିଲା। ତେଣୁ କ'ଣ କଲେ ନା ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ତେଣୁ କେମିତି, ଖାଲି ବଳିଲେ ତ ହବନି, ବିରାଟ ସମୁଦ୍ର ଅଛି, ତାକୁ କେମିତି ଲଙ୍ଘିବେ, କେମିତି ଯିବେ? ସେ ସମୟରେ ତ ଆଉ ସେମିତି ସୁବିଧା ନଥିଲା, ଏରୋପ୍ଲେନ୍ ନଥିଲା କି ହେଲିକପ୍ଟର ନଥିଲା, କୌଣସି ସାଧନ ନଥିଲା ପଳେଇ ଯିବା ପାଇଁ। ତାହେଲେ କ'ଣ ହେଲା ନା ବିଚାରିଲେ, ସେ ବିଚାର କଲେ। ଖାଲି ମନେ ମନେ ବିଚାର କଲେ ହବନି। ସେ କାହା କୋଉମାନଙ୍କ ସହ ବିଚାର କଲେ ନା ତାଙ୍କର ଯୋଉ ବାନର ସେନା, ମନ୍ତ୍ରୀ ପାରିଷଦ ଅଛନ୍ତି, ତାଙ୍କ ଦଳ ଭିତରେ କୋଉମାନେ ଥିଲେ ଯୋଉମାନେ ତାଙ୍କର ପରାମର୍ଶଦାତା? ନା ତମେ ଜାଣିଛ ହନୁମାନ। ହନୁମାନ ଥିଲେ, ଜାମ୍ବବାନ ଥିଲେ, ନଳ, ନୀଳ, ସୁସେନ ଆଉ ଅଙ୍ଗଦ, ଏସବୁ ଯେଉଁମାନେ ବରିଷ୍ଠ ବା ଦାୟିତ୍ୱବାନ ତାଙ୍କର ପାରିଷଦ ମାନେ ଥିଲେ, ତାଙ୍କ ସହିତ ସେ ବିଚାର କଲେ ଯେ କେମିତି ଯିବା। ନା ଆମେ ସିନ୍ଧୁ ପୋତିକି ଯିବା। ସିନ୍ଧୁ ମାନେ କ'ଣ ନା ସାଗର। ସିନ୍ଧୁ ମାନେ ସାଗର। ଆମର ଭାରତ ଆଉ ଲଙ୍କା ଭିତରେ ଗୋଟେ ସାଗର ରହିଛି।
ତୁମେ ଜାଣିଥିବ, ଯେଉଁଟାକି ଭାରତ ମହାସାଗର ଅଛି।
ତେଣୁ ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ ଯେ, ଅର୍ଥାତ୍ ପର୍ବତ ଗୁଡ଼ିଏ ପକେଇ, ପର୍ବତ ହଉ ବା ପଥର ହଉ, ପର୍ବତ ବୋଲି ପଥର ମଧ୍ୟ ଆମେ ବୁଝିବା ଏଠି। ପର୍ବତ ମାନେ ଗିରି, ବଡ଼ ବଡ଼ ପଥର। ଏଥର ଛୋଟ ପଥର ପକେଇଲେ ହବନି। ବଡ଼ ବଡ଼ ପର୍ବତ ପକେଇକି ସମୁଦ୍ରକୁ ପୋତିକି ଆମେ ଏଥିରେ ଯିବା। ଏଇ କଥା ରାମଚନ୍ଦ୍ର ତାଙ୍କର କ'ଣ ନା ସହଯୋଗୀମାନଙ୍କ ସହିତ ବିଚାର କଲେ। ତାପରେ ଦେଖ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି ଯେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି। କପି ହେଉଛନ୍ତି କ'ଣ ନା ବାନର, ବାନର ସେନା। ସେମାନେ କ'ଣ ବାନର, ଭଲ୍ଲୁକ, ଏମାନଙ୍କୁ ନେଇକି ସେମାନେ ତ ରାମଚନ୍ଦ୍ର ତାଙ୍କର ସୈନ୍ୟବାହିନୀ ଗଠନ କରିଥିଲେ ନା। ତେଣୁ କପି ଯେତେ ଗିରି ପକେଇଲେ, ଗିରି ମାନେ ସେ ପର୍ବତ, ପର୍ବତ ମାନେ ଗିରି, ଗିରି ମାନେ ପର୍ବତ। ଯେତେ ପର୍ବତ ପକେଇଲେ ସବୁ କ'ଣ ହେଲା ନା ବୁଡ଼ିଗଲା। ପିଲେ ଦେଖ, ଏ ସବୁ ପ୍ରଥମ ଅକ୍ଷର କିନ୍ତୁ ବ ଆସୁଛି। ବୁଡ଼ିଗଲା ପକାଇଲେ କପି ଯେତେ ଗିରି। ଗଭୀର ସମୁଦ୍ର ଭିତରେ ଇଏ କୋଉଠି ବା ପଥର ରହିବ? ଆଚ୍ଛା, ସେଟା ଗଭୀର ସମୁଦ୍ର ବୋଲି ତାର ପ୍ରମାଣ କ'ଣ ଦେଇଛନ୍ତି ନା ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି। ଏତେ ଗଭୀର ସମୁଦ୍ର ଥିଲା ଯେ ଏ ପଥର ପଡ଼ିଲେ ଯୋଉ କ'ଣ ଜଳକଣା, ଯୋଉ କ'ଣ ବାୟୁ, ଯୋଉ ଜଳକଣା ସବୁ ଥାଏ, ଉପରକୁ ଫୋଟକା ଭଳିଆ ବାହାରେ, ବୁଦବୁଦ ବାହାରେ, କେହି ବୁଦବୁଦ ମଧ୍ୟ ହଉନଥିଲେ। ସବୁ ଫି ଫି କୃତ ମାନେ ଅର୍ଥାତ ଫି ଫି ଶବ୍ଦ କରିକି ବୁଡ଼ି ଯାଉଥିଲେ। ଏଥିରୁ ପ୍ରମାଣ ହେଉଛି ଯେ ସମୁଦ୍ର କେତେ ଗଭୀର ଥିଲା। ବୁଝିପାରିଲ ପିଲାମାନେ? ଏବେ ଆମେ ଆଉ ଯୋଡ଼ିଏ ପଦ ଦେଖିବା। ଏବେ ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ଦେଖ, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନେ। ବିସ୍ମୟୀ, ବିସ୍ମୟୀ ଶବ୍ଦର ଅର୍ଥ ହେଲା କ'ଣ ନା ବିସ୍ମୟ ପ୍ରକାଶ କରି। ରାମଚନ୍ଦ୍ର ଯେତେବେଳେ ଦେଖିଲେ ଯେ ସମୁଦ୍ରରେ ସବୁ ପର୍ବତ ଯେଉଁଗୁଡ଼ାକ କପି ପକାଉଛନ୍ତି ବୁଡ଼ି ଯାଉଛି, ତାର କୌଣସି ସତ୍ତା ରହୁନି, ସେ ଦୀର୍ଘଶ୍ୱାସ ଛାଡ଼ିଛନ୍ତି ଏବଂ ବିସ୍ମୟ ପ୍ରକାଶ କରି ନିଶ୍ୱାସ ତେଜି, ନିଶ୍ୱାସ ଛାଡ଼ି, ଅର୍ଥାତ ଦୀର୍ଘଶ୍ୱାସ ଛାଡ଼ି ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ, ବରୁଣ ପ୍ରସନ୍ନେ, ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ ବରୁଣ ପ୍ରସନ୍ନେ ବିନାଶନରେ ଶୟନ ସେ ଦର୍ଭ ଶୟନେ। ବିନାଶନ ନା ବିନା ଅସନ, ଅସନ ଅର୍ଥ ହେଉଛି ଭୋଜନ। ବିନା ଅସନ, ବିନା ଭୋଜନରେ, ଅର୍ଥାତ ଉପବାସରେ ଶୟନ କଲେ ସିଏ। କୋଉଠି ଶୟନ କଲେ ନା ଦର୍ଭ ଶୟନ। ଦର୍ଭ ହେଉଛି କ'ଣ ନା କୁଶ। କୁଶ ଦେଖିଥିବ, ଯୋଉ ଆମର କୁଶ ଅର୍ଥ ହେଉଛି ଗୋଟେ ଘାସ। ବିଶେଷ କରି ତମମାନେ ପିଲେ ଦେଖିଥିବ, ଯୋଉ ବ୍ରାହ୍ମଣମାନେ ବିଭିନ୍ନ ପ୍ରକାର ପୂଜା କର୍ମରେ କିଛି କୁଶ ନେଇକି ଯାଆନ୍ତି, କିଛି ଘାସ, ଶୁଖିଲା ଘାସ ତାଙ୍କର ଯୋଉ କ'ଣ ନା ସାଙ୍ଗରେ ନେଇଥାନ୍ତି, ହାତରେ ଏଇଠି ଗୋଟେ ଦିଅନ୍ତି ମୋଡ଼ିକି, କୁଶ ବଟୁ ଦିଅନ୍ତି, ତମେ ଦେଖିଥିବ। ସେଟା ହେଉଛି ଦର୍ଭ। ଦର୍ଭ ଅର୍ଥ ହେଲା କୁଶ। କୁଶ ହେଉଛି ଏକ ପ୍ରକାର ଘାସ, ତାହା ଏକ ପବିତ୍ର ଘାସ। ତେଣୁ ସେଠି ସେ ନଦୀ ପଠାରେ ସେଠି ତ ଅନ୍ୟ କିଛି ନଥିବ, ଯେହେତୁ ସମୁଦ୍ରର ବିସ୍ତୀର୍ଣ୍ଣ ବାଲି, ସେ ବାଲିରେ ସେ ଘାସ ଉତ୍ପନ୍ନ ହୁଏ ଏବଂ ସେଇ ଘାସ ଉପରେ ବା ସେ କୁଶ ଉପରେ ସେ ଶୟନ କରିଛନ୍ତି। କାହିଁକି ଶୟନ କରିଛନ୍ତି ନା ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ। ବରୁଣ ଦେବଙ୍କୁ କାହିଁକି ପ୍ରସନ୍ନ କରିବା ପାଇଁ ନା ବରୁଣ ହେଉଛନ୍ତି କିଏ ସେ ନା ବରୁଣ ହେଉଛନ୍ତି ଜଳାଧିପତି, ସମୁଦ୍ରାଧିପତି, ସମୁଦ୍ରର ଦେବତା, ଜଳର ଦେବତା। ତେଣୁ ଯେହେତୁ ଇଏ ସମୁଦ୍ର ମାର୍ଗରେ ଯିବା ପାଇଁ ଚେଷ୍ଟା କରିଛନ୍ତି, ତେଣୁ ସେ ଚିନ୍ତା କଲେ ଯଦି ସମୁଦ୍ରରେ କୌଣସି ପଥର ବୁଡ଼ି ଯାଉଛି, ତାହେଲେ ଆମେ ବରୁଣ ଦେବଙ୍କୁ ପ୍ରସନ୍ନ କରିବା, ତାଙ୍କର କୃପା ଲାଭ କରି ଆମେ ସମୁଦ୍ରରେ ପାର ହେବା। ହେଉଛି କି ଆମେ ଏଠି ଗୋଟେ କଥା ମୋ ମନରେ ଆସିପାରେ ଯେ ଭଗବାନ ତ ହେଉଛନ୍ତି ଶ୍ରୀରାମଚନ୍ଦ୍ର, ସ୍ୱୟଂ ଭଗବାନ, ସ୍ୱୟଂ ପରମେଶ୍ୱର, ସିଏ ପୁଣି ନିଜେ ଚାହିଁଲେ ସେ ମଧ୍ୟ ଯାଇପାରିବେ ସମୁଦ୍ରରେ, ସମୁଦ୍ରକୁ ଶୁଖେଇ ଦେଇପାରିବେ। ତାହେଲେ ତାଙ୍କର ବରୁଣକୁ ପ୍ରସନ୍ନ କରିବା କ'ଣ ଆବଶ୍ୟକ ଅଛି? ପିଲେ ଦେଖ, ଗୋଟେ କଥା ହେଉଛି କ'ଣ, ଯିଏ ଯେତେ କ୍ଷମତାଶାଳୀ ହେଲେ ମଧ୍ୟ କୌଣସି ଅନୁଗାମୀମାନଙ୍କୁ ଆମେ ନିମ୍ନ ଭାବିବା ଉଚିତ ନୁହେଁ। ଗୋଟେ ଛୋଟ ଉଦାହରଣ ତ ମୁଁ ଦେଉଛି। ତମମାନେ କ୍ଲାସରେ ବସିଛ, ତମର ଶ୍ରେଣୀ ଶିକ୍ଷକ ବା ତମର ବିଷୟ ଶିକ୍ଷକ ଯିଏ ପାଠ ପଢ଼ାଉଛନ୍ତି, ପ୍ରଧାନ ଶିକ୍ଷକ ଆସିବେ, ଚାହିଁବେ ଗୋଟେ ପିଲାକୁ ନେବା ପାଇଁ। ପ୍ରଧାନ ଶିକ୍ଷକ ହେଉଛନ୍ତି ସ୍କୁଲର ଯେହେତୁ ମୁଖ୍ୟ, ସେ ଯେକୌଣସି ପିଲାକୁ ମନ ଇଚ୍ଛା ନେଇଯାଇ ପାରିବେ, ସେ କ୍ଷମତା ତାଙ୍କର ଅଛି। କିନ୍ତୁ ସେ କ୍ଷମତାର ଦୁରୁପଯୋଗ କରିବେ ନାହିଁ, କାରଣ ସେ ମର୍ଯ୍ୟାଦା ରଖିବେ। ଶ୍ରେଣୀରେ ଯିଏ ଶିକ୍ଷକ ଥିବେ ତାଙ୍କୁ ପଚାରିବେ ଯେ ଆଜ୍ଞା, ମୁଁ ଟିକେ ପିଲାଟାକୁ ନେବାକୁ ଚାହୁଁଛି, ଏବଂ ସେ ଶିକ୍ଷକ ଅନୁମତି ଦେଲା ପରେ ପ୍ରଧାନ ଶିକ୍ଷକ ତାକୁ ଡାକିକି ନେଇପାରିବେ। ଏଇଟା ହେଉଛି ମର୍ଯ୍ୟାଦା, ଏଇଟା ହେଉଛି ମର୍ଯ୍ୟାଦା ବା ଗୋଟେ ସୌଜନ୍ୟ। ତେଣୁ ଏଠି ମଧ୍ୟ ରାମଚନ୍ଦ୍ର ସ୍ୱୟଂ ଭଗବାନ ହେଲେ ମଧ୍ୟ ସେ ବରୁଣ ଦେବତା ଯେଉଁ ଡିପାର୍ଟମେଣ୍ଟର ଲୋକ, ସେ ଡିପାର୍ଟମେଣ୍ଟକୁ ଅର୍ଥାତ ବରୁଣ ଦେବଙ୍କୁ ସେ ପ୍ରସନ୍ନ କରିବା ପାଇଁ ଚାହିଁଛନ୍ତି। ଆମେ ଆମର କାର୍ଯ୍ୟ ହାସଲ ପାଇଁ ଆମେ ଯେମିତି ଆମର ଭଗବାନଙ୍କୁ ଇଷ୍ଟ ତମର ପାଠ ହେବା ପାଇଁ ତମେ ଗଣେଶ ମହାପ୍ରଭୁଙ୍କୁ ସ୍ମରଣା କରୁଛ। ଗଣେଶ ପୂଜା ଦିନ, ସରସ୍ୱତୀ ପୂଜା ଦିନ ତମେ କ'ଣ କରୁଛ ନା ଭଗବାନଙ୍କର ଉପବାସ କରୁଛ। ଯେପର୍ଯ୍ୟନ୍ତ ପୁଷ୍ପାଞ୍ଜଳି ନ ଦେଇଛ ସେ ପର୍ଯ୍ୟନ୍ତ ତମେ କ'ଣ ନା ପାଣି ମଧ୍ୟ ଛୁଉନ। କିଏ ଭୁଲ ଯଦି ଗୁପଚୁପ କି ଦହିବରା କି ଚାଟ୍ ଫାଟ ଖାଇଦେଉଥିବ ଅଲଗା କଥା, ନହେଲେ ଅଧିକାଂଶ ପିଲା ସେମାନେ ପାଣି ମଧ୍ୟ ଛୁଅନ୍ତି ନାହିଁ। ସେଟା ହେଉଛି ନିଷ୍ଠା, ସେଟା ହେଉଛି ନିଷ୍ଠା। ତେଣୁ ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ମଧ୍ୟ ନିଷ୍ଠାର ସହିତ ଉପବାସ ସହିତ କୁଶାସନରେ ସେ ଶୟନ କଲେ। ବୁଝିପାରିଲ ପିଲାମାନେ? ଆର ପଦଟି ଦେଖ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ବୁଧେ, ବୁଧେ ଅର୍ଥ କ'ଣ ନା ହେ ଜ୍ଞାନୀ ମଣ୍ଡଳୀ, ହେ ପଣ୍ଡିତ ମଣ୍ଡଳୀ। ଏଠି ନିଜେ ସ୍ୱୟଂ ଉପେନ୍ଦ୍ର ଭଞ୍ଜ ତାଙ୍କର ଶ୍ରୋତୃବର୍ଗକୁ ବା ତାଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ସେ ଜ୍ଞାନୀ ବୋଲି ସମ୍ବୋଧନ କରିଛନ୍ତି ବା ପଣ୍ଡିତ ବୋଲି ସମ୍ବୋଧନ କରିଛନ୍ତି। ହେ ପଣ୍ଡିତ ମଣ୍ଡଳୀ, ହେ ଜ୍ଞାନୀ ମଣ୍ଡଳୀ, ଆମେ ଆଉ ଗୋଟେ ଅନ୍ୟ ପ୍ରସଙ୍ଗକୁ ଯିବା। କାହିଁକି ଯିବା ନା ଏଠି ରାମଚନ୍ଦ୍ର ଯେହେତୁ ଶୟନ କଲେ, ଯେ ପର୍ଯ୍ୟନ୍ତ ବରୁଣ ଦେବ ଆସିକି ପ୍ରସନ୍ନ ହେଇନାହାନ୍ତି ସେ ପର୍ଯ୍ୟନ୍ତ ସେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ତେଣୁ ଏହି ସମୟରେ ସେପଟେ ଲଙ୍କାପୁରରେ କ'ଣ ହେଉଛି, ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ଦଶ ଶିର ଯାହାର 10ଟା ମୁଣ୍ଡ ଜାଣିଛ, ଦଶ ମୁଣ୍ଡ ଆଉ କେହି ନାହାନ୍ତି, ଗୋଟିଏ ମାତ୍ର ୱାନ୍ ପିସ୍, ସେ ହେଲା ରାବଣ। ତେଣୁ ଅନ୍ୟ ପ୍ରସଙ୍ଗକୁ ଦଶ ଶିର କ'ଣ କରୁଛି, ତାର ପ୍ରତିକ୍ରିୟା କ'ଣ, ସେ ପ୍ରତିକ୍ରିୟା କ'ଣ ଜାଣିବା ପାଇଁ ନା ବରଗିଲା ସେ ଶୁକ ସାରଣ କରି ଚାର ଯେ। ଶୁକ ଆଉ ସାରଣ ଯିଏ ହେଉଛନ୍ତି ରାବଣର ଦୁଇଟି ମନ୍ତ୍ରୀ, ରାବଣର ଦୁଇଟି ମନ୍ତ୍ରୀ, ତାଙ୍କର ହେଲା ଶୁକ ଆଉ ସାରଣ। ସେମାନେ ଛଦ୍ମବେଶୀ, ବିଭିନ୍ନ ପ୍ରକାର ରୂପ ସେମାନେ ଧାରଣ କରିପାରନ୍ତି। ତେଣୁ ତାଙ୍କୁ ସେ କ'ଣ କରିଛି ନା ଚାର କରିକି, ଦୂତ କରିକି ବା ଗୁପ୍ତଚର କରି ସେ ବରଗିଲା ମାନେ ପଠେଇଲା। କୋଉଠିକି ପଠେଇଲା? ରାମଙ୍କ ଶିବିରକୁ ପଠେଇଲା। କାହିଁକି ନା ରାମଙ୍କ ଶିବିରରେ କ'ଣ ଚାଲିଛି ତାକୁ ଜାଣିବା ପାଇଁ। ଏବଂ ଆମେ ପରବର୍ତ୍ତୀ ପଦରେ ଜାଣିବା ସେ କିଭଳି କୂଟନୀତି ପ୍ରୟୋଗ କରିଛି ରାମଙ୍କ ଦଳରେ କିଛି କ'ଣ ନା ଯୋଦ୍ଧାଙ୍କୁ ଭାଙ୍ଗିଦେବା ପାଇଁ ବା ହଟେଇ ଦେବା ପାଇଁ ବା ବିବାଦ ସୃଷ୍ଟି କରିବା ପାଇଁ ସେ ତା ଭିତରେ କୂଟନୀତି ପୂରେଇଛି। ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି କୂଟନୀତି। ତେଣୁ ତମେ ଯାହାକୁ ବଳରେ ନ ପାରିବ ତାକୁ ଛଳରେ ପାରିବାକୁ ପଡ଼ିବ। ତେଣୁ ସେ କ'ଣ କହିଛନ୍ତି, ଆଉ ଦୁଇଟା ପଦ ଦେଖ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। କହିଲେ ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି। ସେ ଶୁକସାରଣକୁ ଏଇ କଥା କହିକି ବୁଝେଇକି ଛାଡୁଛି କ'ଣ ନା ଶୁକସାରଣ, ତମେ ଯୋଉ ରାମଙ୍କ ଶିବିରକୁ ଯିବ ସେଠି ବିଭୀଷଣ ଅଛି। କାହିଁକି ନା ବିଭୀଷଣ ରାମ ଇଏ ରାବଣଙ୍କ ଦ୍ୱାରା ବିତାଡ଼ିତ ହେଇକି ଅପମାନିତ ହେଇକି ସେ ରାମଙ୍କ ପାଖରେ ଯାଇ ଶରଣ ନେଇଛି। ଏବଂ ସେ ହେଉଛି କ'ଣ ନା ଆମର ଗୋଟେ କଥା ଅଛି, ବିଭୀଷଣ ନାଁ କହିଲେ ଆମେ କହୁ ଗୃହଭେଦୀ ବିଭୀଷଣ, ଅର୍ଥାତ ଗୃହ ଶତ୍ରୁ ବିଭୀଷଣ। ରାବଣର ସେ ଶତ୍ରୁ ହେଇକି ରାମଙ୍କ ପାଖକୁ ଯିବାରୁ ରାବଣ ମଲା। ଯଦି ସେ ରାବଣ ପାଖରେ ଥାନ୍ତେ ତାହେଲେ ରାବଣ କେବେ ପରାସ୍ତ ହୋଇପାରି ନଥାନ୍ତେ ବୋଧ ହୁଏ। ତେଣୁ ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତାସରୀ, ବିଭୀଷଣକୁ ଯାଇ କହିବ ଯେ ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ହେଲା କ'ଣ ନା ବଡ଼ ଭାଇ, ବିଭୀଷଣ ହେଲା କନିଷ୍ଠ, ରାବଣ ହେଲା ଜ୍ୟେଷ୍ଠ। ଜ୍ୟେଷ୍ଠ ଭ୍ରାତା ପିତାସରୀ, ପିତା ମାନେ କ'ଣ ନା ବାପା, ଘରର ମୁରବୀ। ତେଣୁ ଆମେ ପିଲାମାନେ ତମ ମନରେ ଗୋଟେ ପ୍ରଶ୍ନ ଉଠୁଥାଇପାରେ, ବଡ଼ ଭାଇ ସେ ପୁଣି ବାପା କେମିତି ହେଲେ?
ବାପା ନୁହେଁ, ବାପା ସରି, ଅର୍ଥାତ ବାପାଙ୍କ ସମାନ। କେମିତି ବାପାଙ୍କ ସମାନ ନା, ଧରାଯାଉ ତମର ବାପା, କୌଣସି ପିଲାର ବାପା କୋଉଠି ଅଛନ୍ତି ନା ଯାଇକି ବାହାରେ, ସୁରାଟ ହଉ କି କେରଳ ହଉ କି ମହାରାଷ୍ଟ୍ର ହଉ କି ନାଗପୁର ହଉ ବା କୌଣସି ଦିଲ୍ଲୀ ହଉ, ବମ୍ବେ ହଉ, ଯୋଉଠି ହଉ, ସେ କି ବାହାରେ ଅଛନ୍ତି। ଯଦି ବାପା ବାହାରେ ରୋଜଗାର କରିବା ପାଇଁ ଚାଲି ଯାଇଛନ୍ତି, ତାହେଲେ ଘରର ଦାୟିତ୍ୱ କାହାର? ବଜାରରୁ ପରିବା ଆଣିବ କିଏ? ମିଲ୍ କି ଧାନ ପେସେଇବାକୁ ଯିବ କିଏ? ବିଲ ମୂଳକୁ ଯିବ କିଏ? ଖଳା ମୂଳକୁ ଯିବ କିଏ? ବୋଲାକ ସବୁ କରିବ କିଏ? ଔଷଧ ଖାନା ଆଣିବ କିଏ? ଏସବୁ ହେଉଛି ବଡ଼ ପୁଅର ଦାୟିତ୍ୱ, ଘର ଯିଏ ବଡ଼ ପୁଅ ବା ବଡ଼ ଭାଇ ଯିଏ। ତେଣୁ ଯେହେତୁ ପିତାଙ୍କର ଅନୁପସ୍ଥିତିରେ ବଡ଼ ଭାଇ ଘରର ସବୁ ଦାୟିତ୍ୱ ତୁଲାଏ, ତେଣୁ ବଡ଼ ଭାଇକୁ ଏଠି ପିତା ସରି ମଧ୍ୟ କୁହାଯାଇଛି, ପିତାଙ୍କ ସମାନ ବୋଲି କୁହାଯାଇଛି। ବଡ଼ ଭାଇ ବାପ ସମାନ। ଆମର ଓଡ଼ିଆରେ ଗୋଟେ ଅଛି, ବଡ଼ ଭାଇ ବାପ ସମାନ। ତେଣୁ ତାକୁ ଯାଇ କହିବ, କ'ଣ କହିବ ନା, ବୁଝି ନ ବୁଝି କୋପି ତା ବାଣୀ ପିତା କରି। ସେ ବୁଝି ନ ବୁଝି କ'ଣ କୋପରେ, କୋପ ମାନେ ରାଗ, କହିଦେଲେ, କଥା କହିଦେଲେ, ବାଣୀ ହେଲା କଥା, ଯେ ତାକୁ ପିତା କରି, ଅର୍ଥାତ୍ ତାକୁ ଖରାପ ଭାବିଲୁ। ହଁ, ଖରାପ ଭାବିବା ଉଚିତ ନୁହେଁ ତୁମର। ବିଭୀଷଣକୁ କହିବ ଯେ ବଡ଼ ଭାଇ କ'ଣ ରାଗିକି ଦିପଦ କହିଦେଲେ ବୋଲି ତମ ସେଇ କଥାକୁ ଖରାପ ଭାବିକି ତମେ ପଳେଇ ଆସିଲ। ତେଣୁ ତାକୁ ଏଇଟା ବୁଝେଇବ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରିଛେ। ପିଲେ ଦେଖ, ମୁଁ ତମ ଆଗରୁ କହିଛି, ଉପେନ୍ଦ୍ର ଭଞ୍ଜଙ୍କର କ'ଣ ନା ତାଙ୍କ ଲେଖାରେ ଗୋଟିଏ ଶବ୍ଦର ଅନେକ ଅର୍ଥ ବାହାରେ। ଉପର ପଦରେ ଅଛି ପିତା ମାନେ ବାପା, ତଳ ପଦରେ ପିତା ଅଛି ସ୍ୱାଦ ପିତା, ମୁଁ ପିତା ଲାଗେ, କଲରା ପିତା ଲାଗେ, ପିତା। ତାପରେ ଦେଖ କ'ଣ, ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ଆଉ ମଧ୍ୟ ତାକୁ କହିବ, କାହାକୁ ନା ବିଭୀଷଣକୁ, ଯେ ବିଭୂତି କି ଭୁଞ୍ଜୁଥିଲୁ। ବିଭୂତି ଶବ୍ଦର ଅର୍ଥ କ'ଣ ନା ଐଶ୍ୱର୍ଯ୍ୟ, ବିଭବ। ବିଭୂତି ହେଲା ଐଶ୍ୱର୍ଯ୍ୟ ବା ବିଭବ। ରାବଣ କୂଳରେ ରାବଣର ମହଲ ଥିଲା ସୁନାର ମହଲ, ସୁନାର ଲଙ୍କା। ଆଉ ରାବଣ ମଧ୍ୟ ପାଖରେ ସବୁ ପ୍ରକାର ଷ୍ଟାଟସ୍ ଥିଲା, ସବୁ ବିଭୂତି ବା ଐଶ୍ୱର୍ଯ୍ୟ ଥିଲା। କ'ଣ ଥିଲା ନା, ଏକ ତ ତାର ସୁନାର ମହଲ ଥିଲା, ଦ୍ୱିତୀୟତଃ ସେ ଅତ୍ୟନ୍ତ ବଳଶାଳୀ ଥିଲା, ତୃତୀୟତଃ ତାର ଏରୋପ୍ଲେନ୍ ମଧ୍ୟ ଥିଲା, ମାନେ ବିମାନ। କୋଉ ବିମାନ ନା ପୁଷ୍ପକ ବିମାନ, ଯାହାକି ମନ୍ତ୍ର ମାଧ୍ୟମରେ ଚାଲୁଥିଲା, ଯାହାକି ଏକ କ'ଣ ବହୁ ପ୍ରତିଭାର ବିମାନ, ଛୋଟ ହେଇପାରିବ, ବଡ଼ ହେଇପାରିବ, ଶୀଘ୍ର ଯାଇପାରିବ, ଧୀରେ ଯାଇପାରିବ, ଅଳ୍ପ ଲୋକ ଯିବେ, ବହୁତ ଲୋକ ଯିବେ। ଯାହାକୁ ତମେ ଦେଖିଥିବ କ'ଣ ନା ସୀତାଙ୍କୁ ସେ ପୁଷ୍ପକ ବିମାନରେ ଧରିକି ଆଣିଥିଲା। ତେଣୁ ରାବଣ କହିବା କଥା, ଆମ ପାଖରେ ସବୁ ଷ୍ଟାଟସ୍ ଥାଇକି ବଡ଼ କୂଳ, ଏବଂ ଆମେ ଯଦି କୂଳ ମାନେ ହେଲା ବଂଶ, ଏଠି ବଡ଼ କୂଳ କ'ଣ ନା ବିଶ୍ରବା ଋଷିର ବଂଶ। ମୁଁ ପିଲେ ତମକୁ ସ୍କ୍ରିନରେ ଦେଖେଇଦେବି, ତମେ ଦେଖିବ ଯେ ରାବଣର ବଂଶ କୋଉଠୁ ଆରମ୍ଭ ଏବଂ କ'ଣ ହେଇଛି। ବୁଝିହେଲା? ତେଣୁ ବଡ଼ କୂଳେ ଜନମି, ବଡ଼ କୂଳରେ ତୁ ଜନ୍ମ ହେଇକି ଶରଣ କି କାରଣେ, କୋଉ କାରଣ ଯୋଗୁଁ ତୁ ଯାଇକି ଶରଣ ପଶିଛୁ କାହା ପାଖରେ ନା ବିଭୂତି ଭୂଷଣେ। ଏଠି ବିଭୂତିର ଅର୍ଥ ଯଦି ହେଉଛି ଭସ୍ମ, ଆମେ ଯଦି ଆଉ ଟିକେ ଆଭିଧାନିକ ଅର୍ଥ ଦେଖିବା ତାହେଲେ ବିଭୂତି, ଭୂତି ମାନେ ମଧ୍ୟ ସେଇ ଐଶ୍ୱର୍ଯ୍ୟ ବା ବିଭୂତି, ଏ ଯୋଉ କ'ଣ ନା ବିଭବ। ବିଭୂତି ମାନେ ଯାହା, ଭୂତି ମାନେ ମଧ୍ୟ ସେଇଆ। ତାହେଲେ ବିଭୂତି ପୁଣି ଆଉ ଗୋଟେ କ'ଣ ନା ବିଗତ ହୋଇଅଛି ଭୂତି ଯାହାର, ଅର୍ଥାତ ଯାହାର ଐଶ୍ୱର୍ଯ୍ୟ ବିଗତ ହେଇଯାଇଛି, ଯାହା ପାଖରେ ଆଉ ଐଶ୍ୱର୍ଯ୍ୟ ନାହିଁ। କାହା ପାଖରେ ନାହିଁ ନା ରାମଙ୍କ ପାଖରେ। ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାରୁ ଚାଲି ଆସନ୍ତି, କ'ଣ ଜଙ୍ଗଲରେ ବୁଲୁଛନ୍ତି ସେତେବେଳେ ସନ୍ନ୍ୟାସୀ ବେଶରେ। ତେଣୁ ରାବଣର କହିବା କଥା ଯେ ତା ପାଖରେ ତ କିଛି ନାହିଁ, ଆମ ପାଖରେ ତ ସବୁ ବିଭୂତି ଥିଲା, ତା ପାଖରେ ତ ଆଉ କିଛି ନାହିଁ, ସବୁ ବିଗତ ହେଇଯାଇଛି, ବର୍ତ୍ତମାନ ସେ ଦରିଦ୍ର। ତୁ ଗୋଟେ ଦରିଦ୍ର ପାଖରେ ଯାଇକି ଶରଣ ପଶିବାର କ'ଣ କାରଣ ଅଛି? ତେଣୁ ବିଭୂତି କି ଭୁଞ୍ଜିଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣ ଯେ। ତେଣୁ ଯାହା ପାଖରେ ଆଉ ଐଶ୍ୱର୍ଯ୍ୟ ନାହିଁ, ବିଭବ ନାହିଁ, କୌଣସି ଷ୍ଟାଟସ୍ ନାହିଁ, କ'ଣ ନା ଇଏ ବିଲ୍ଡିଂ ନାହିଁ, ମହଲ ନାହିଁ, ଯିଏ ଜଙ୍ଗଲରେ ବୁଲୁଛି, ହଁ, ନିଜ ସ୍ତ୍ରୀ ପାଇଁ ଯିଏ ପାଗଳ ହେଉଛି, ତୁ ତା ପାଖରେ ଯାଇକି ଶରଣ ପଶିବାର କ'ଣ କାରଣ ଅଛି? ବୁଝିପାରିଲ ପିଲାମାନେ? ଏଠି ରାବଣ କ'ଣ କରିଛି ନା ବିଭୀଷଣ ପାଖକୁ ବାର୍ତ୍ତା ପଠେଇକି କୂଟନୀତି ପ୍ରୟୋଗ କରିଛି, କେମିତି ବିଭୀଷଣକୁ ମଧୁର ବା ଚାଟୁକାର କଥା କହି ସେ ରାମଙ୍କ ଶିବିରରୁ ତାକୁ ଫେରାଇ ଆଣିବାକୁ ଚାହିଁଛି। ବୁଝିପାରିଲ? ଆମେ ଏଇ ଯେଉଁ ଛଅଟି ପଦ ପଢ଼ିଲେ, ୟା ଉପରେ କେତୋଟି ପ୍ରଶ୍ନ ଆମେ ଆଜି ଦେଖିବା।
ମୁଁ ସେ ପ୍ରଶ୍ନ ଗୁଡ଼ିକ ତୁମକୁ କହୁଛି, ତୁମମାନେ ଖାତାରେ ଲେଖିନେବ ଏବଂ ତାର ଉତ୍ତର ମଧ୍ୟ କରିଥିବ। ଆମେ ଯେଉଁ ଦ୍ୱିତୀୟ ଭାଗରେ ପଢ଼େଇବା, ଆମେ ଆଗ ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ଟିକେ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ ହେଲା, ରାଘବ ବୋଇଲେ କାହାକୁ ବୁଝାଯାଏ? ରାଘବ ବୋଇଲେ କାହାଙ୍କୁ ବୁଝାଯାଏ? ଦ୍ୱିତୀୟ ପ୍ରଶ୍ନ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ତୃତୀୟ ପ୍ରଶ୍ନ, ଏହି କବିତାଂଶଟି କବିଙ୍କର କେଉଁ କାବ୍ୟରୁ ଆସିଅଛି? ଏହି କବିତାଂଶଟି କବିଙ୍କର କେଉଁ କାବ୍ୟରୁ ଆସିଅଛି? 4 ନମ୍ବର ପ୍ରଶ୍ନ, ଏହି କବିତାରେ କେଉଁ ବିଷୟ ବର୍ଣ୍ଣିତ ହୋଇଛି? ଏହି କବିତାରେ କେଉଁ ବିଷୟ ବର୍ଣ୍ଣିତ ହୋଇଛି? ତାପରେ 5 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର କାହିଁକି ବିସ୍ମୟ ପ୍ରକାଶ କରିଥିଲେ? ରାମଚନ୍ଦ୍ର କାହିଁକି ବିସ୍ମୟ ପ୍ରକାଶ କରିଥିଲେ? 6 ନମ୍ବର ପ୍ରଶ୍ନ, ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? 7 ନମ୍ବର ପ୍ରଶ୍ନ, ଦଶ ଶିର ବୋଲି କାହାକୁ କୁହାଯାଇଛି? ଦଶ ଶିର ବୋଲି କାହାକୁ କୁହାଯାଇଛି? ଏବଂ 8 ନମ୍ବର ପ୍ରଶ୍ନ, ରାବଣ କାହା ମାଧ୍ୟମରେ ବିଭୀଷଣଙ୍କ ପାଖକୁ ବାର୍ତ୍ତା ପଠାଇଥିଲା? ରାବଣ କାହା ମାଧ୍ୟମରେ ବିଭୀଷଣଙ୍କ ପାଖକୁ ବାର୍ତ୍ତା ପଠାଇଥିଲା? 9 ନମ୍ବର ପ୍ରଶ୍ନ, ବିଭୂତିକି ଭୁଞ୍ଜୁଥିଲୁ, ବିଭୂତିକି ଭୁଞ୍ଜୁଥିଲୁ କାହା ଉଦ୍ଦେଶ୍ୟରେ କୁହାଯାଇଛି? କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏବଂ 10 ନମ୍ବର ପ୍ରଶ୍ନ, ବିଭୂତି ଭୂଷଣେ କାହା ଉଦ୍ଦେଶ୍ୟରେ କୁହାଯାଇଛି? ବିଭୂତି ଭୂଷଣେ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏ ଯେଉଁ 10ଟି ପ୍ରଶ୍ନ ତୁମମାନଙ୍କୁ ଦିଆଗଲା, ତୁମେ ଖାତାରେ ଲେଖିକି ତାର ଉତ୍ତର ଲେଖିବ ଏବଂ ଯାହା ବୁଝିପାରିଲ ବା ନପାରିଲ, ଆମେ ପୁଣି ଦ୍ୱିତୀୟ ଭାଗ ଯେତେବେଳେ ଆଲୋଚନା କରିବା, ସେହି ସମୟରେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଲୋଚନା କରିବା। ବୁଝିପାରିଲ? ଏବେ ଯଦି ଆମର ଆଜି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଆକୁ ଲାଇକ୍ କରିବ, ବହୁତ ପରିମାଣରେ କମେଣ୍ଟ କରିବ ଏବଂ ତୁମର ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବ। ଏଥିସହିତ ଆମର ଏ ଯେଉଁ ଚ୍ୟାନେଲ ସାହିତ୍ୟ ପାଦପ ଚ୍ୟାନେଲ, ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହଁ, ସେମାନେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିବ। ଏବଂ ଆଉ ଗୋଟେ ଯେଉଁ ଚ୍ୟାନେଲ ଆମର, ମୁଁ ତୁମକୁ ପୂର୍ବରୁ କହିଛି, ଆମର ଇଂଲିଶ ଷ୍ଟଡି ସର୍କଲ ଅଛି, ଯେଉଁଥିରେ କି ଆମେ ଇଂଲିଶ ପଢ଼ିବା, ତାକୁ ମଧ୍ୟ ତୁମେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କଲେ ଆମର ଆଗକୁ ଆଗକୁ ନୂତନ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ବୁଝିପାରିଲ? ଏବେ ଆମେ ଏତିକିରେ ରହିବା, ରହୁଛି। ଜୟ ଜଗନ୍ନାଥ।